ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା 12 ବଜା ଟାଇମ୍ ହେଇଗଲାନ। ମୁଇଁ ଦୋକାନରୁ ଏଛେନକା ଜଷ୍ଟ ଆସିଲି। ଆଉ ଲାଇନ୍ ପଲେଇଛେ, ଲାଇନ୍ ତ ସବକର ପଲେଇଛେ, କାହିଁକି ଗଛ ମାନେ ପୁରା ଭାଙ୍ଗି ଯାଇଛେ। ହେନେ ପୁରା ଲିମ୍ ଗଛ ଉସ୍କି ଯାଇଛେ। ସେ ପଣ୍ଡା ଘରେ ନି ଦେସନ୍ କେ ପୂଜା ଦୁକାନ, ଇ ପପୁ ଦୁକାନ ସାମ୍ନା ଥି।
ପଣ୍ଡା ଦୋକାନ, ପୂଜା ଦୋକାନ, ପପୁ ଦୋକାନ।
ଦୀପୁ ପପୁ ଘର ସାମ୍ନା ଥି।
ହୁଁ।
ସେ ଲିମ୍ ଗଛଟେ ନି ଅଛି କେଁ?
ହଁ।
ପୁରା ତଲୁ ଉସ୍କି ଯାଇଛେ, ହେଥିଲାଗି ଲାଇନ୍ କାଟିଛନ୍। ଏଛେନ୍ ଗଛକେ କାଟୁଛନ୍ କହ ତ। ତ ଫିର୍ ଚାଲୁନ୍, ଆଜିର ଭିଡ଼ିଓଟା ଇନେ ଷ୍ଟାର୍ଟ କରୁଛେ ମୁଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ।
ଆଲମଣ୍ଡଟା ଜହ ଅଛି କାରେ?
ଆଉ ଆଲମଣ୍ଡ କିଏ ନା ଆଜକା କିଛି ରାନ୍ଧି କରି ଯାଇ ନି ଥାଇ, ଲାଇନ୍ ପଲେଇଛେ ବୋଲି ଆଜ୍ଞା ଇଆଡ଼େ ଝରକା ଖୋଲି ଦେଇଛନ୍।
ଝ।
ସକାଳୁ ନ ଏନ୍ତା ହେଇଛି, ସକାଳୁ ନ ବେଲେ ମାନେ ଟିକେ ବାକି ଲାଇନ୍ ଆସିଥିଲା, ତାପରେ ଫେର୍ ଲାଇଟ୍ ପଲେଇଛେ। ମୁଇଁ ଯେ କପଡ଼ା ଲତା ଆଜକା କାଚି ଦେଇଛେଁ କେତନିଟେ, ବର୍ଷା ହଉଛେ ନ।
ଛୁଆଟା।
ଆଉ ଏଛେନକା କାଣା ଖାଇମା ଯେ ଗୋଟେ ଡିସାଇଡ୍ କର୍ମା। ଆଜ୍ଞା କାଣା ଗୋଟେ ବନେଇଛନ୍ ପରେ, ଆଉ ବାବୁର ଏଇନା ଖାଇବାଟା ବନା ଚାଲି।
ତ ଏଇଟା ଆଜ୍ଞା ଆଜକା ଓଟ୍ସ ବନେଇଛନ୍। ସବୁଦିନ ଭାତ ତୁନ୍ କାଣା ଖାଇମା କହିଲେ, ଆଉ ଏଇଟା ମସାଲା ଓଟ୍ସ ବନେଇଛନ୍। ତ ଆମେ ଦୁଇ ଜଣ ଏଛିନିକା ମସାଲା ଓଟ୍ସ ଖାଇଦେମୁ। ବହୁତ ମୋଟେଇ ଯାଉଛୁ ତ ବୋଲେ ଏଇଟା ଡାଇଟିଂ ଫୁଡ୍ ଖାଇମୁ ଟିକେ ଟିକେ। ଆକ୍ଚୁଆଲି ମତେ ଭଲ ନି ଲାଗବାର ପରେ ହେଥିଲାଗି ବୋଲି ଏଇଟା ମୋ ଲାଗି ବନା ହେଇଛି, ଆଉ ହେଟା ବାବୁ ଲାଗି ଭଜା ଚାଲିଛି।
ଡାଇଟିଂ ବି ଆଉ ଜର ବି ହେଇছে ତ।
ତ ତାର ସାଙ୍ଗେ ଓଟ୍ସ ମିଶା ହେବା। ଆଉ ଓଟ୍ସଟା କାଲି ଠାନୁ ମୁଇଁ ଭାଜିକିନା ରଖିଦେଇଛେ, ଯେନ୍ଟାକି ଖାଲି ଲାଇଟ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରବାର ଅଛି। କାଁ ଯେ ଖାଇ ଦଉଛ? ଆଉ ଏଇଟା ଦେଖୁନ୍, ଆମର ଝରକାର ବାହାରେ ଏନ୍ତା ଥିସି, କପଡ଼ା ତାର ତାର ଉପରେ ଲଦେଇ ଦେଇଛୁ ସବୁକେ। ଖାଲି ପାଏନ୍ ନିଥରି ଗଲେ ଆନିକରି ଘରେ ଶୁଖେଇଦେମା। ତେବେ ଚାଲୁନ୍, ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କରୁଛେ।
ମେହବାତି ନେଇ ଆନଲ?
ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ହେବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଏଇ ସବୁକେ ବାବୁ ଲାଗି ଗ୍ରାଇଣ୍ଡିଙ୍ଗ କରାହେବା, ଆଉ ତାକେ ସେରେଲାକ୍ସ ବି ଦିଆହେସି ଆଉ ଇଟା ବି ଦିଆହେସି। ତ ତାକେ ମାନେ ଟାଇମିଂ କରିଦେଇଛେ, ସକାଲେ ସେ ଗୋଟେ ଗୋଟେ ଜିନିଷ ଏନ୍ତା ଦେସି, ସାବୁଦାନା ବି ମଝି ମଝିତେ ଦେସି ତାକେ। ସବୁଟା ଟିକେ ଟିକେ ଖାଇବାଟା ଏଛେନୁ ଶିଖାଲେ ଯାଇକିର୍। ଆଉ ବିସ୍କୁଟ୍ ବି ଦେସି ମଝି ମଝିତେ, ଗୋଟେ ଗୋଟେ ବିସ୍କୁଟ୍ ଧରେଇଦେଲେ ବାବୁ ବିସ୍କୁଟ୍ ବି ଖାଇସି। ଆଉ ଓଟ୍ସ କେନା ରାତିନେ ଭାଜି ଦେଇଥିଲି, ପିସେଇ ଦେମି ଭାବୁଥିଲି, ଫେର୍ ଅଲଗା ଅଲଗା ପିସାଲେ ଢେଣା ଢେଣା ହେଇଯାଏସି ନା, ଏଇଟା ଅଲଗା ଆଉ ସେଇଟା ଅଲଗା ହେଇଯାଏସି। ତ ସବୁକେ ସାଙ୍ଗେ ମିଶେଇ କରି ଭାଜିଦେମା ଲାଇଟ୍ ଆସ୍ବା କି। ତ ଏଇଟା ଆଉ ଟିକେ ଭାଜି ହେଇଯାଉ। ତାରପରେ ଆମର ହେନେ ତ ପାଏନ୍ ଜମିଛେ। ମୁଇଁ ମହା କଷ୍ଟେ ଆଇଲି ରେ ବୁଆ। ଗଲାବେଲେ ତ ଆଜ୍ଞା ବାହାର କରିଦେଇଥିଲେ ଗାଡ଼ି ଅଧା ଦୂରକେ, ଆଉ ସେନିକା ବଡ଼ା କଷ୍ଟେ ଆଇଲି ନ। ଫେର୍ ଭରି ଯାଇଛେ ଗୋ ପାଏନ୍। ନାଇଁ ମାନେ ହେତ୍କି ନି ନ, ଲେକିନ୍ ପୁରା ଗାଡ଼ି ବୁଡ଼ଲା ତକ୍ ହେଇଯାଉଛେ। ମୁଇଁ ତ ଯାଇପାରମି କି ନାଇଁ ରେ ବୁଆ କହୁଥିଲି। ନି ଆଇଥିଲେ ଏନେ ଗାଡ଼ି ଥୋଇ ଦେଇଥିତି, ମୁଇଁ ପଲେଇ ଆଇଥିତି ଉତରି କରି।
ଭିଜିବି।
ନି ବର୍ଷା ହେବାର୍, ଟିକେ ଟିକେ ହଉଛେ, ନି ବଢ଼ଲାନ ପଛେ।
ଗୋଡ଼ ତ ଭିଜିତା, ଏତ୍କି ତ ଭିଜି ଯାଇଥିତା।
ହଁ, ହେତ୍କି ଭିଜିଥିତା, ଆଣ୍ଠୁ ତକ୍ ଭିଜିଥିତା, ଚଲିଥିତା।
ଆଣ୍ଠୁ ଜମା ବାହାର ପାଏନ୍।
ହଁ, ଚଲବା, ମୁଇଁ ପଲେଇ ଆଇଥିତି। ହେନ ଗାଡ଼ି ଆନି ନି ପାରିଲେ ପଡ଼ିଗଲେ ଗଲା, ଦର ଦର ଭିଜି ଯିମି ପୁରା ମୁଇଁ। ତ ଏଇନା ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଓଟ୍ସ। ଟେବୁଲ ତି ବାଜିଗଲାନି। ଆଉ ଆଜକା ଓଟ୍ସ ଖାଇକରି ଜୀବନ ଅତିବାହିତ କରିବା ଆମେ। ବାବୁ ବି ଖାଇବା, ବାବୁ ବସିଗଲାନ ହେଥିଲାଗି।
କେଡ଼େ ଖାଇକାର ବେଟା ଏ ଯେ କହିଲେ ନିସର, ହେଥିଲାଗି ଖାଇ ବସିଗଲାନ ରେ।
ଲାତ ମାରିଦେବା।
କହିଛେ ବାବୁ, ହାଏ କହିଦେ ବାବୁ, ହାଏ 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 କହିଦେ, ହାଏ ହାଏ ହାଏ। ଉମ୍ମାଟେ ଦେଇଦେ, ଉମ୍ମା ଉମ୍ମା କହିଦେ। ହେନୁ କହିଦେ, ଇନୁ କହିଦେ, ମୋବାଇଲ ହେନ ଥାଉ। ଉମ୍ମା କହିଦେ, ଉମ୍ମା ଉମ୍ମା। ହଁ, ସବକୁ ଦେଇଦେଲା ବାବୁ ବଢ଼େଟେ ଉମ୍ମା। ନା ବାବୁ, ଆଉ ଗୋଟେ ଉମ୍ମା ଦେଇଦେ, ଉମ୍ମା କହିଦେ, ଉମ୍ମା। ହଁ। ଖାଇସାରିଦେଲୁ ଆମେ ତିନି ମାଇ ଛୁଆ। ଆଉ ତାରପରେ ଆଜ୍ଞାକେ କହିଲି ମୁଇଁ, ତମେ ହିଆଡ଼େ ସଫାସୁଫି କରିଦିଅ କହିଲି, ଆଉ ମୁଇଁ ଟିକେ ଇଆଡ଼େ ସଫା କରିଦେଲି। କାହିଁକି ଆଜକାଲ ଆମର ଫ୍ରିଜ୍ଟା କେନ୍ତା ହେଲା ଯେ ଟେମ୍ପରେଚର୍ ବେଶୀ ଥିଲା, ଆପଣମାନଙ୍କୁ ବତେଇଥିଲି, ଆଉ ଟିକେ କମ୍ କରିଦେଲେ ଆଜ୍ଞା କି ସେଟା ଆଉ ନି ଚଲିଲା। ଆଉ ମୁଇଁ ଯେତେ ତୁନ୍ ଶାଗ୍ ସବୁ ହେତି ରଖିଥିଲି କିନି, ସେ ତୁନ୍ ଶାଗ୍ ମାନେ ବି ଗରମ ନି ହେଇଯିବା କେ, ରାତି ସାରା ପୁରା ବନ୍ଦ ହେଇକରି ରହିଥିଲା ବୋଲେ ସେଇଟା ନା ପୁରା ଫିମ୍ପି ଲାଗିଯାଇଥିଲା ପୁରା। ଟମାଟର ଆଉ ପୁଟଲ ତ ପୁରା ସବୁ ପାଚି ହେଇଯାଇଛେ। ଟମାଟର ତେ ପୁରା ଫିମ୍ପି ଲାଗିଯାଇଥିଲା। ଅଧା ପୁରା ଯେତେ ମାନେ ଥିଲା, 1.5 କେଜି ବାଗି ଟମାଟର ଥିଲା, ପୁରା କେଜେ ଖରାପ ହେଇଯାଇଛେ। ଆଉ ଅଧା କେଜି ବାଗି ନ ଅଛେ, ତାନୁ ଟିକେ ବେଶୀ ହେବା, ଅଧା କେଜିନୁ ଗୋଟେ ଦୁଇଟା ବେଶୀ ହେବା, ହେତ୍କି ଅଛେ। ଆଉ ବାକି ଯେନ୍ ଅମୃତଭଣ୍ଡା ବି ବାବୁ ଲାଗି ରଖିଥିଲି, ହେଟା ବି ପାଚି ଯାଇଛେ, କଦେଲ ବି ପାଚି ଯାଇଛେ। ମାନେ ସବୁ ରାତି ଥି ମାନେ ପୁରା ବନ୍ଦ ହେଇଯାଇଛେ ନା, ଫ୍ରିଜ୍ ତ ସବୁଆଡ଼େ ବନ୍ଦ ହେଇଥିସି ବେଲେ ହେଇଥିଲାଗି ବୋଲେ ନା ସବୁ ପାଚି କରି ଖରାପ ହେଇଯାଇଛେ। ଗୁରସ୍ ବି ପୁରା ଦହି ହେଇଯାଇଥିଲା। ଆଉ ଯେନ୍ଟାକି ମୁଇଁ ଫେର୍ ଗଲି ମାନେ ଯାଇଥିଲି ଦୁକାନ ବେଲେ ଆସ୍ଲା ବେଲେ ଗୁରସ୍ ଆନି ଆସିଥିଲି। ଆଜ୍ଞା କହିଲି ବେଲେ ଫ୍ରିଜ୍ ବାଲା ବନେଇ ଆସ୍ବା କହିଲେ, ବାକି ସେ ନି ଆସ୍ଲା। ଇ ଗୁରସ୍ଟା କେନ୍ତା ହେବା ଯେ କିଏ ଜାନିଛେ, ଦେଖମୁ। କାହିଁକି ମୁଇଁ ତ ଦୁଇ ପକେଟ୍ ଆନିଯାଇଛେ, ଗୋଟେ ପକେଟ୍ ଆନିଥିଲେ ବାବୁ ଆଉ ମୁଇଁ ଦୁହି ଜଣ ମାନେ ପିଇ ଦେସୁ ନା। ବାବୁ ଦୁଇ ଟାଇମ୍ ପିଇସି, ସକାଲେ ଆଉ ରାତି। ଆଉ ମୁଇଁ ତାର୍ ସାଙ୍ଗେ ବି ମାନେ ଯଦି କେତେବେଲେ ନାସ୍ତା ନି ବନେଇଥିଲେ ବି ସେଥି ମୁଇଁ ଆଡ଼ଜଷ୍ଟ ହେଇଯାଏସି।
ଆଡ଼ଜଷ୍ଟ ହେଇଯାଏସି କାଣା ମାନେ ହେନୁ ଗୁରସ୍ ଟିକେ ନେଇକରି ନାସ୍ତା ମୁଇଁ କରି କୁରା ପକାସି। ଆଉ ଲାଇଟ୍ ନା 10 ଥର ଲେଖା ପଲଉଥିଲା, ହେଇଥିଲାଗି ବୋଲେ ମୁଇଁ ଆଜ୍ଞା କହିଲି ମୁଇଁ ପହିଲା କିଚେନ୍କେ ସଫାସୁଫି କରିଦେସି ଆଉ ତାର୍ ପରେ ଝରକାକେ ବନ୍ଦ କର୍ମା କହିକରି ଆଜ୍ଞା ବନ୍ଦ କରିଦିଅ କହୁଥିଲେ। ବାକି ଇଆଡ଼େ ନା ସେ ଗୌରାନ ପୋକ ନି ଥିସି କଲା କଲାଟା, ଅଧା ଲୋକ ଘୋଡ଼ା ପୋକ ବି କହେସନ୍, ହେନ୍ତାଟା ଲାଲ୍ ଲାଲ୍ଟା ହେତାନୁ ଆଉ ଟିକେ ଲମ୍ବା ଲମ୍ବାଟା ପୁରା ହେନ୍ତା ପୋକ ମାନେ ପୁରା ବାହାରୁଛନ୍। ବାକି ସେଟା ଗୌରାନ ପୋକ ଯେନ୍ତା ଗୁରେଇ ହେସି କିନି ଗୋଲ ହେଇଯାଏସି, ଇଟା ବି ହେନ୍ତା ନ ହେଇଯାଉଛେ। ବାକି ମୁଇଁ ତ ଆମର୍ ହିଆଡ଼େ ତ କେବେ ଦେଖିନିଥିଲି, ଇନକେ ଆସ୍ଲି ବେଲେ ଦେଖିଲି। ଆଉ ଇମାନେ ସେଟାକେ କାଣା କହେସନ୍ କାଚେଣ୍ଡି କହେସନ୍, ବାକି ସମ୍ବଲପୁରିଆ ତି କାଣା କହେସନ୍ କିଏ ନେ ହେ ପୋକ୍ ତ ମୁଇଁ ଜାନି ହିନି ତ କହେମି କାଣା। ଯେନ୍ତା ଗୌରାନ ପୋକ୍ ଥିସି ବାକି ହେନ୍ତା ନଥିସି, ବାକି ସେଟା କଲା ଥିସି ଆଉ ଇଟା ଲାଲ୍ ଥିସି। ମୋବାଇଲଟା ଆକ୍ଚୁଆଲି ଟିକେ ଟେଢ଼ା ଅଛେ, କାହିଁକି ମାନେ ମୋର୍ ମୋବାଇଲର କଭର୍ ଲଗେଇଛେ ନା, ତ ତାର୍ ପଛଦି ସେଟା ମାନେ ଅଛେ କଫି ମଗ୍ କାଣା ଦେଇଛେ, ତ ହେଇଥିଲାଗି ବୋଲି ଟିକେ ଟେଢ଼ା ଲାଗୁଥିବା। ଆଉ ଏଇଟା ଦେଖୁନ୍ ମୋର୍ ପାଇଁଜୋଲ ମୁଇଁ ଧୁଇ ଦେଇଛେ, ପୁରା ସଫା ହେଇଯାଇଛେ। ମାନେ ଏଥି ଧୁଇଛେ କାଣା କହେସନ୍ କି ଚାହା ପତି ଆଉ ସରଫ ଟିକେ ଦେଇଦେଲି ଆଉ ବସେଇଦେଲି, ଯେନ୍ଟାକି ଗରମ ହେଇ ଫୁଟିଗଲା, କିଛି ରେତବା ଲାଗି ନାଇଁ ପଡ଼ଲା, ସଫା ହେଇଯାଇଛେ। ତ ଏଇଟାକେ ରଖିଦେମି। ଆଉ ତାର୍ ସାଙ୍ଗେ କମରବନ୍ଦ ସବୁ ବାହାରେ ନ ଅଛି, ହେତ୍କି ଦିନ ଆଉ ରଖା ନି ହେଇ, ତ ଏଇ ସବୁକେ ବି ଏଖେନକା ରଖି ରୁଖା ଦେମି, କାହିଁକି ଟାଇମ୍ ନି ହଉଥିଲା ନା, ତ ହେଥିଲାଗି ନେଇ ରଖୁଥାଇ। ଝୁଟିଆ ସାରି ବି ଆଣିଥିଲେ ଯେନ୍ ଆଜ୍ଞା, ହେଟା ବି ବାହାରେ ଅଛି, ସବୁ ବାହାରେ ଅଛି ନା। ଏଛେନିକା ରଖିଦେମା ସବୁକେ। ବାବୁ ମୋର୍ ପଛେ ପଛେ ପଲେଇଛେ। ଝୁଟିଆ ଅଛି ହେଠି ଆଉ ସବୁ ନ ପର୍ସ ଭରି ଦେଇଛେ। ଏନ୍ତା ଆକ୍ଚୁଆଲି ରଖବାର୍ ନି କଥା ସୁନା ରୂପା ଯେ, କାଁ କର୍ମା, ରଖି ତ ଦେଇଛୁ ଆଘନୁ। ଆଉ ଗୁରସ୍ ବସେଇ ଦେଇଛେଁ ସିଆଡ଼େ, ତବ ତକ୍ ଏଟାକେ ରଖିଦେସି ଆଉ ତାପରେ ଯାଇକିନା ହିଆଡ଼େ ଦେଖ୍ମି, ନହେଲେ ଗୁରସ୍ ଉଫଲେଇ ଯିବା। କମରବନ୍ଦର ଡବା ଗୋଟେ ମାଗିଥିଲି ବେଲେ ଏଇ ଡବାଟା ଦେଇଛନ୍ ଦାଦା। ତ ଫେର୍ ଆଜ୍ଞା ପାଏନ୍ ଭରି ପକାବେ, ପାଏନ୍ ଭରି ଭୁରା ସାରିଲେ ଫେର୍ ଆମେ ଟିକେ ଶୋଇ ପକାମା। ଶୋଇକରି ଉଠିଲେ ତାପରେ ଯାହା କାମ। 2:30 ତ ବାଜିଗଲାନ, 2:45 ହେଇଗଲାନ। ତାପରେ ବର୍ଷା ଯଦି ଛାଡ଼ି ଥିବା ବେଲେ ଦୁକାନକେ ଯିମା, ଆଉ ବର୍ଷା ନି ଛାଡ଼ିଥିବା ବେଲେ କାଳେ ଦୁକାନକେ ଯିମା। ଫିର୍ ବି ମୁଇଁ କପଡ଼ା ଆନି ଯାଇଛେଁ, ଯଦି ବର୍ଷା ନି ଛାଡ଼ବା ବେଲେ ସିଲେଇ ହେଇଯିବା କହିକରି। ଆଉ ବର୍ଷା ହେଇଛି ନିକା ଟିକେ ଛାଡ଼ି ହେଇଛେ, ବାଦଲ ଫଟକେଇଛେ ପୁରା। ଆଉ ଇଆଡ଼େ ଦେଖୁନ୍ ମୋର କପଡ଼ା ଲତା ପୁରା ଶୁଖେଇ ଦେଇଛେଁ, ତାର ତାର ଉପରେ ତାର ତାର ଉପରେ ପୁରା ଶୁଖେଇ ଦେଇଛେଁ।
ସବୁ ତୁନ୍ ଶାଗ୍ ଫିମ୍ପି ଲାଗିଯାଇଥିଲା, ଏଇଟା ମୁଇଁ ଧୁଇ ଧୁଆ ଦେଇଛେଁ ଟିକେ ଟିକେ। ଆର୍ ଟମାଟର ଫମାଟର ସବୁ ଧୁଇ ଦେଇଛେଁ, ଅଧା ଟମାଟର ଯେତ୍କି ଅଛେ ତାର୍ନୁ ବେଶୀ ପକେଇ ବି ଦେଲିନ। ବାବୁ ଶୁଇଛେ, ନୁହେଁ ଉଠନ, ଆଜ୍ଞା କହିଲି ସନ୍ଧ୍ୟା ଦେଇଦିଅ କହିକରି। ଆଉ ଆମେ ତ 12 ବଜେ ଆଜକା ଓଟ୍ସ ଖାଇଥିଲୁ ବୋଲେ ଭୋକ୍ ନି ଲାଗ୍ବା କେହେ, ଓଟ୍ସଟା କେତେ ଟାଇମ୍ ରହେବା? ହେଟା ତ ସକାଲର ନାସ୍ତା, ନାହେଲେ ଇଭିନିଂ ବେଲର ନାସ୍ତା ଏ ହେଟା। ତ ତୁନ୍ ଶାଗ୍ ମୋର୍ ଏନ୍ତା ହେଇଯାଇଛେ। ମୁଇଁ ଭାବୁଛେଁ ମୁଢ଼ି ଯୁଡ଼େ ଭାଜି ଦେସି ଖାଇମୁ କହିକରି, ଆଉ ଚାହା ଟିକେ ବନାସି। ତ ବାଦାମ ଏଥିଲାଗି ଆଣିଥିଲି, ଆଉ ମୁଇଁ ବି ନା ଆଜକା ମାନେ ବାଦାମ ଆଉ ମୁଢ଼ି ଖାଇବାର୍ ଲାଗି ମତେ ମନ୍ ଲାଗୁଛି। ତ ଚାଲ ଟିକେ ବାଦାମ ଆଉ ମୁଢ଼ି ଭାଜି ଦେସି। ତ ପହେଲା ଏନେ କଢ଼େଇକେ ବସେଇଦେମା।
ଆଉ ଟିକେ ଦେଇଦେମା ଏଥି ସୋରଷୋ ତେଲ। ଆମେ ତ ମିର୍ଚା ଖାଉନି, ନହେଲେ କଞ୍ଚା ମିର୍ଚା ମାନେ ଦେଲେ ଯେନ୍ମାନେ ଖାଇସନ୍ ସେମାନେ ଭଲ ପାଇସନ୍, ଯେନ୍ମାନେ ସେମାନେ ଦେସନ୍ କହ କହୁଛେ ଯେ ବି ଲଡ଼ବଡ଼େଇ ଗଲି। ଥଣ୍ଡା ଧରିଦେଲାନ ଯେ ମହା ଅସୁବିଧା ହେ। ଡର ଲାଗ୍ସି ଏଛିନି, ବାବୁ ଛୋଟ ଅଛି ନା, ଇଲୋକୁ ଥଣ୍ଡା ଧରିଲେ କାହାକେ ବି ଥଣ୍ଡା ଧରିଦେବା, ସେଥିଲାଗି ବୋଲି। ପହଲା ତେଲଟା ଗରମ ହେଇଯାଉ। ଆଇକେ ବାହାର କରିଦେସି ମୁଢ଼ିକେ ନା। ତେଲଟା ଗରମ ହେଇଯାଉ ଆଉ ତାପରେ ବାଦାମ ଦେଇଦେମା ଏଥି। ଆଉ ଆମେ ଦୁଇ ପରାନିଟା ମୁଢ଼ି ଖାଇଦେମୁ ବସିକରି ଏତ୍କି। ତ ମୋର୍ ତେଲ ଏଇନା ଗରମ ହେଇଗଲାନ, ଆଉ ଏଥି ମୁଇଁ ଏଛେନକା ପିଆଜ ଟିକେ ଦେଇଥିଲେ ଭଲ ଲାଗିଥିଲା, ପିଆଜ କାଟି କରିଥିଲେ ଭଲ ଲାଗ୍ସି। ଦେଖା କର୍ମି, ମୋର ଏତ୍କି ପେସେନ୍ସ ଆଉ ନି ରହିଛି, ପୁରା ନହେଲେ ଅଣ୍ଟା ମୋର ପୁରା ଦୁଖେଇ ଯାଉଛି। ଲାଲ ବାଦାମ ଦେଇ କହିଲି ବୋଲେ ସେ ଟୁକେଲଟା ବି ଧଲା ବାଦାମ ଦେଇছে ଯେ ଆଜ୍ଞା ଗାଲି କରୁଛନ୍ ଏଟାକେ। ବାଦାମ ଦେଇଦେମା ଏଥି ଯୋଡ଼େ, ଆଉ ପହିଲା ଭାଜି ଦେବି ଏଟାକେ।
ଆଜକା ଇନେ ବାଦାମ ଆଉ ମୁଢ଼ି ଭଜା ଆଉ ଚାହା ଟିକେ ବନାମା, ପିଇମା, ଭଲ୍ ଲାଗ୍ବା। ଘରେ ଅଛେ ଯେହେତୁ, ବର୍ଷା ହଉଥିଲା ବେଲେ ତ ଆଉ ଯାଇ ନି ପାରି। ଆଉ ଆକ୍ଚୁଆଲି ନା ମତେ ଭଲ୍ ବି ନି ଲାଗ୍ଲା, ମୋର୍ ମୁଡ଼ଟା ପୁରା ଓଜନ ଓଜନ ଲାଗ୍ଲା। ଆଜ୍ଞା କହିଲି ଗାଡ଼ି ପାର୍ କରିଦେବ କେନ୍ତା କାଣା କହିଲି ବେଲେ ସେ କହେସନ୍ କି ତମେ ଏକ୍ଲା ପଲ, ରାତି ଆମେ ଆନିଯିମୁ ନ କହେସନ୍। ମତେ ଡର୍ ଲାଗିଗଲା। ମୁଇଁ କହିଲି ଥାଇ ଦେଇଥିବୁ, ଆମେ ନି ଯାଏ ହେନ୍ତା ହେଲେ କହିଲି, ଆଉ ଯାଇନି। ତ ଦୁଇ ଜଣ ଚାଲ ମୁଢ଼ି ଖାଇମା କହିଲି, କାହିଁକି ମୁଢ଼ି ଖାଇବାର୍ ଲାଗି ତ ଟିକେ ଟାଇମ୍ ଦରକାର, ଆଉ ଚାହା ବି ଟିକେ ବନେଇ ପକଉ ତାର୍ ସାଙ୍ଗେ କହିଲି। ଆଉ ମୁଢ଼ି ଚାହା ଦୁଇ ଜଣ ଏଇଟା ବସିକରି ଆଜକା ଆମେ ପାକ୍ କରିଦେମୁ। ମୁଢ଼ି ବାଦାମକେ ତ ଭାଜିଦେଲି। ତ ଆଜ୍ଞା କହୁଥିଲେ ଏଥି ମିକ୍ସଚର୍ ଯୋଡ଼େ ମିଶେଇଦେଲେ ଭଲ୍ ହେବା କହିକରି, ତ ମିକ୍ସଚର୍ ବି ଯୋଡ଼େ ମିଶେଇଦେଲୁ ହେନ୍ତି। ଆଉ ଗରମ ଗରମ ଚାହା ସାଙ୍ଗେ ଗରମ ଗରମ ମୁଢ଼ି ଭଜା, ବାଦାମ ଆଉ ମିକ୍ସଚର୍ ଦେଇକରି ତାହାକେ ପୁରା ଆମେ ବର୍ଷାର ପୁରା ମଜା ନେଇ ନେଇକରି। କାଁ କର୍ମା, ଘରେ ଥିଲେ ତ କିଛି ଗୁଟେ ହେଲେ ତ କର୍ବାର୍ ଲାଗି ପଡ଼ବା। ଆଉ ଘରେ ଥିଲେ ଇ ସବୁ ଜିନିଷ୍ କରି କରି ଖାଇ ହେସି, ଦୁକାନ୍କେ ଗଲେ ଆଉ କାଣା ହେଟାକେ କରି କରି ଖାଇ ପାରବ କେ? ତ ଆମେ ଦୁଇ ଜଣ ନେଇଗଲୁ ଏଇଟା ଆଉ ବସିକରି ଆମର୍ ଖାଇଦେଲୁ। ହେତେବେଲେ ତକ୍ ବାବୁ ବି ଶୁଇକରି ନି ଉଠିଥିଲା ନ, ଶୁଇଥିଲା। ଆଉ ତାର୍ ଶୁଇକରି ଉଠବାର୍କେ ଆମେ ଖାଇକରି ତାର୍ ପରେ ତାର୍ ଲାଗି ଖାଇବାରଟା ଏଇଟା ରେଡ଼ି କରବାର୍ ଲାଗି ବସ୍ଲୁ ନ।
ଧର ଧର ଧର, କାଇଁ ଗଲା ସୁନା, କାଇଁ ଗଲା ସୁନା, କାଇଁ ଗଲା ସୁନା, କାଇଁ ଗଲା ସୁନା, କାଇଁ ଗଲା? ଧର ଧର ଧର, ଚାଲ ହେତି, ଚାଲ ହେତି, ଚାଲ ହେତି, ଚାଲ ହେତି।
ଯେହେତୁ ଆଜକା ଘରେ ଥିଲି ମୁଇଁ ବେଲେ ଆଜ୍ଞା ସିଆଡ଼େ ତାକର୍ କାଣା କାମ୍ କରୁଥିଲେ ଲ୍ୟାପଟପ୍ ଥି, ବେଲେ ମୁଇଁ ଟିକେ ହେଲେ ବାବୁ ସାଙ୍ଗେ ଖେଲିଦେସି କହିଲି, କାହିଁକି ଛୁଆ ସାଙ୍ଗେ ବି ତ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଜରୁରୀ ଏ। ତ ବାବୁ ଇନେ ଉଠିକରି ଖାଇସାରିଥିଲା ନ, ଆଉ ତାର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ ଆମେ ଦୁଇ ଜଣ।
ହେଇଛେ ନ, ପଲେଇ ଆସିଛେ ଟିକେ ବାବୁ ସାଙ୍ଗେ ଖେଚଡ଼ ହଉଛେ, ସେ ଏକଲା ହେଇଯାଉଛେ ନା, ତ ଏଥିଲାଗି କେଚକେଚେଇ ଯାଉଛେ। ଖାଲି ମତେ ପାଇକର କହୁଛେ, ନାହେଲେ ତାର ବାପା ନିକେ ଯାଉଛେ ଆଉ ପାଇକର କହୁଛେ। କିଏ ରେ? ହାଏ କହିଦେ, ହାଏ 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 କହିଦେ, ହାଏ କହିଦେ ଟିକେ, ହାଏ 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 କହିଦେ, ହାଏ କହିଦେ। ତାଲି ତାଲି ତାଲି, ରାଧେ ରାଧେ, ଜୟ ବାବା, ରାଧେ ରାଧେ, ନମ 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 ନମ।
9 ବାଜିଗଲାନ ଆଉ ଆମେ ଏଇନା କିଛି ନୁହେଁ କରୁ, କିଛି ମାନେ କିଛି ବି ନୁହେଁ କରୁ। ଏଛେନ୍କା ଟିକେ ରୁଟି ରୁଟା କାଣା ବନେଇଦେମା ଏଛେନ୍ ଖାଇବାର୍ ଲାଗି କହୁଛେଁ। ତ ମୁଇଁ ନେ ଏଛିନିକା ଅଟା ଟିକେ ବାହାର କରିଦେମି, ଆଜ୍ଞା ଚିଟକି ଦେମି କହୁଛନ୍ ଅଟା, ଆଉ ମୁଇଁ ଇଆଡ଼େ ଭଜା ଭାଜି ଦେମି। ମାଇ ଡବାକେ ପକେଇଛି ନା, ଧର ଦେ ଗଲା। କେନ୍ତା ଛୁଆଟି ରେ? ଏ ଆୟୁଷ୍ମାନ, ଟିକେ ବାଗିର ମଇଦା ମିଶେଇଦେମା। ନରମ ଚିଟକିବ ଗୋ, ଜହ ଆଟ ନି କରବ, ମାନେ ମିଡିୟମ ଟିକେ ଚିଟକିବ।
ତ ଏଇନା ଆଲୁ ଟିକେ ଭାଜି ଦେବା। ଆଜ୍ଞା କହୁଛନ୍ ଆଲୁ ଭାଜ, ଆଲୁ ପୋଟଲ ଭାଜିମି କହୁଥିଲେ ଯେ ମନା କରୁଛନ୍। ତ ଖାଲି ଆଲୁ କେନ ଭାଜି ଦେମି ଆଉ ଛାଚି କରି ଭାଜି ଦେସି। ପୁରା ସର ହେଇଛି ଆଲୁ ମାନେ, ଏଥିଲାଗି ଛାଚି ଦେଲେ ଟିକେ ଭଲ। ଭାଜି ପନକି ଅଛି, ଜାନି ଜାନି ମାନେ କୁଲେ ବସଲେ ବେଟା। ଇନେ ବସ, ଇନେ ବସ, ଇନେ ବସ, ଧର ଦିଟା ଡବା ଧର। କୁଲେ ବସଲେ ନି ଆସୁ ନା। ଚାଲ ଆରେ ବାପା ଡାକୁଛନ୍, ଯା। ଜଲ୍ଦି ଜଲ୍ଦି। ହଁ, ଯା, ଡାକୁଛନ୍, ଯା। ଇନୁ ଥାଇକରି ବୁପା ବୁପା କରୁଥିବା। ଯା, ବାପା କାଣା ଦଉଛନ୍ ଆନବୁ, ଯା। ବାବୁ କାଣା ଦଉଛନ୍ ଆନୁଛନ୍ କହିଲେ ହେନ୍ତାଟା ମାନେ ବୁଝି ପକାଲାନ ସେ। ଯା, କାଣା ଦଉଛନ୍ କହିଲେ ଦେଇ ଯାଉଛି ଆନି। ଯାରେ ମୋବାଇଲ ଆନବୁ କହିଲେ ତ ଆଗକୁ ଯାଉଛି। ଛୁଆମାନେ କିଛି ବୁଝୁନ୍ ନି ବୁଝୁନ୍, ଲେକିନ୍ ମୋବାଇଲଟା ଆଗୁ ଠିକ୍ ବୁଝି ପାରୁଛନ୍ ନି ବୁଆ। ହଁ, ନାରା ଗାଉତା ଖାଲି। ଯା, ବାପା ଦଉଛନ୍ ଆନବୁ, ଯା, ନି ଯା ଦି। ଏଇଆ ଏଇଆ।
ତ ଏଇନା ମୁଇଁ କଢ଼େଇ ବସେଇଦେଲି ଆଉ ଆଲୁ କାଟିଦେଲି ନା ଆଦି ବସେଇଦେମି କହିକରି। ଆଉ ଆମର୍ ନା କେନ୍ତା ହେଲା ଯେ ସବୁଆଡ଼େ ଏନ୍ତା ହେଇଯାଉଛେ ପୁରା, ମାନେ ଫିମ୍ପି ଲାଗଲା ଲେଖେ, ଛତି ଫୁଟଲା ଲେଖେ ହେଇଯାଉଛେ କହେସି ନ। କାନ୍ଥି ମାନକେ ବି ହେନ୍ତା ହେଇଯାଉଛେ। ଆଦେ କାନ୍ଥି କୁଥାନୁ ସବୁଆଡ଼େ ଏନ୍ତା ହେଇଯାଉଛେ। ଡବା ମାନେ ଯେନ୍ ଡବା ମାନେ ଏଥି ମସଲା ହଳଦୀ ରଖୁଛୁ, ସେ ଡବା ସବୁଆଡ଼େ ଏନ୍ତା ହେଇଯାଉଛେ ସବୁଆଡ଼େ। ଖୁରିକିନା ବି ଗୁଟା ଯେନ୍ ଜଗ୍ଟା ରହିଯାଇଛି କି ଜଗ୍ ଥି ହେଇଯାଉଛେ। ଦିନେ ନୁ 2 ଦିନ ହେଇଗଲା ଯଦି ୟୁଜ୍ ନି କଲେ ସବୁଥି ଏନ୍ତା ହେଇଯାଉଛି। ଆଉ ଏଇଟା ପାଏନ୍ ଫୁଟେଇ ଦେଇଛେଁ, ପିଇମୁ ଆମେ କହିକରି। ମତେ ତ ପୁରା ସେ ଥଣ୍ଡା ପାଏନ୍ ପିଇବା ଲାଗି ଡର୍ ବି ଲାଗିଯାଉଛି, ଥଣ୍ଡା ଧରି ପକଉଛେ କିନି। ତ ଆଲୁକେ ଭାଜି ଦେସି। ଆଉ ଆଜ୍ଞା କେତେବେଲେ ଅଟା ଚିଟକିବେ ଯେ କିଏ ଜାନେ।
ରୁଟି ବନାମା ନା। ପହେଲା ତ ଆଲୁକେ ବସେଇ ଦେଇଥିସି, ତାପରେ ଦେଖାଯିବା ନା।
ଏମାନେ ଦୁହି ବାପ ଯାହା କରୁଛନ୍ କରୁଥାଉନ୍ ରେ ବୁଆ, ମୁଇଁ ନି ପାରେନ ତାକୁ। ଆଉ ମୁଇଁ ଇନେ ଟିକେ ସିଲେଇ ପକାସି, ଏଦି ଭଜା ବସେଇ ଦେଇଛେ। ତାର୍ ହେବାର୍କେ ମୁଇଁ ଇଆଡ଼େ ଅଧା ହେଲେ ବ୍ଲାଉଜ୍ ସିଲେଇ ପକାମି କହୁଛେ। କାଏଲ୍ କାନ ମାଗିଛନ୍ ସେମାନେ ମଙ୍ଗଳବାର। ବର୍ଷା କେନ୍ତା ହେବା ଯେ କିଏ ଜାନିଛେ। ବର୍ଷା ଲାଗି ତ ଘରୁ ବାହାରି ନି ହେବାର୍, ଯାଇ ନି ହେବାର୍। ସକାଳ ବେଲେ ଫେର୍ ବି ଟ୍ରାଏ କରମି ଯିବାର୍ ଲାଗି। ତ ଫେର୍ ଚାଲୁନ୍ ଘାଏ ସିଲେଇ ପକାସି ଆଉ ତାରପରେ ଯାହା ହେବା।